ତାଙ୍କୁ ଏବେ 32 ବର୍ଷ ଆଉ ସେ ତିନିଟି ପିଲାର ମା। ଜଣେ ଶିଶୁ ସୁରକ୍ଷା କର୍ମୀ ଭାବେ ମଧ୍ୟ ବେଶ୍ ସକ୍ରିୟ। କିନ୍ତୁ ଗତବର୍ଷ ତାଙ୍କ ସହ ଘଟିଥିବା ଏକ ଘଟଣା ତାଙ୍କର ପୁରୁଣା ସ୍ମୃତିକୁ ତାଜା କରିଦେଇଛି। ଆମେ କହୁଛୁ ଆମେରିକାର ଜଣେ ସାମ୍ବାଦିକା ତଥା ସମାଜସେବୀ ଏଲିଜାବେଥ ସ୍ମାର୍ଟଙ୍କ କଥା। ଶିଶୁ ସୁରକ୍ଷା ସଚେତନତା ସମ୍ପର୍କିତ ଏକ କାର୍ଯ୍ୟକ୍ରମରେ ସେ ନିଜ ସହ ଘଟିଥିବା କିଛି ଅପ୍ରୀତିକର ଘଟଣାକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ସେଥିମଧ୍ୟରୁ ଗୋଟିଏ ଏବେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗତବର୍ଷ ଏଲିଜାବେଥ ଡେଲ୍ଟା ଏୟାରଲାଇନ୍ସର ଏକ ବିମାନରେ ଯାତ୍ରା କରୁଥିବା ବେଳେ ତାଙ୍କୁ ନିଦ ଲାଗିଯାଇଥିଲା। ଆଉ ଏତିକି ବେଳେ ତାଙ୍କ ପାଖରେ ବସିଥିବା ଜଣେ ବ୍ୟକ୍ତି ତାଙ୍କ ଜଙ୍ଘକୁ ହାତରେ ଆଉଁସିବାକୁ ଆରମ୍ଭ କରିଥିଲା। ପ୍ରଥମେ ସେ ଜାଣିପାରିନଥିଲେ, ହେଲେ କିଛି ସମୟ ପରେ ତାଙ୍କ ନିଦ ଭାଙ୍ଗି ଯାଇଥିଲା, ଯେତେବେଳେ କି ସେ ଲୋକଟି ତାଙ୍କ ପୋଷାକ ଭିତରେ ହାତ ପୂରାଇବାକୁ ଉଦ୍ୟମ ଆରମ୍ଭ କରିଦେଇଥିଲା। କାରଣ ସେ ଲୋକକୁ ଲାଗୁଥିଲା କି ଏଲିଜାବେଥଙ୍କୁ ଏସବୁ ଭଲ ଲାଗୁଛି ଆଉ ସେ ଜାଣି ଜାଣି ଶୋଇବାର ଅଭିନୟ କରୁଛନ୍ତି। ତେଣୁ ତାର ସାହସ ବଢ଼ିଯାଇଥିଲା। ହେଲେ ଏଲିଜାବେଥଙ୍କ ନିଦ ଭାଙ୍ଗିବା କ୍ଷଣି ତାଙ୍କ ସହ ଏଭଳି ଅସଦାଚରଣ କରୁଥିବା ଲୋକଟିକୁ ସେ ଆଖି କଟମଟ କରି ଚାହିଁଥିଲେ। ହେଲେ ଲୋକଟି ତାଙ୍କର ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ସହ ତାଙ୍କୁ ଚୁମ୍ବନ ଦେବାକୁ ଉଦ୍ୟମ କରୁଥିଲା। ଆଉ ଏହା ଦେଖି ସମ୍ଭାଳି ପାରିନଥିଲେ ଏଲିଜାବେଥ। ଚିଲେଇ ଚିଲେଇ ବିମାନ କର୍ମଚାରୀଙ୍କୁ ଜଣାଇବା ସହ ସେ ଅଭଦ୍ର ଲୋକକୁ ପୋଲିସର ଜିମା ଦେଇଥିଲେ। କାରଣ ଆଉ କାହା ସହ ଏପରି ବ୍ୟବହାର କରିବାକୁ ସେ ଲୋକଟି କେବେ ସାହସ ନ କରୁ ବୋଲି ଚାହୁଁଥିଲେ ଏଲିଜାବେଥ। ତେବେ ଏହି ଘଟଣା ସମ୍ପର୍କରେ କହିବା ବେଳେ ତାଙ୍କର ଆଉ ଏକ ପିଲାଦିନର ସ୍ମୃତି ତାଜା ହୋଇଯାଇଥିଲା, ଯାହା ବେଶ୍ ଲୋମଟାଙ୍କୁରା ଥିଲା। ତେବେ ଏଲିଜାବେଥଙ୍କ ସହ ପିଲାଦିନେ ଘଟିଥିବା ସେହି ଘଟଣା କ'ଣ, ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇବୁ। Bureau report, Odisha Bhaskar.